ଏହି ବାବଦକୁ
ଓଡ଼ିଶା ସରକାର ବର୍ତ୍ତମାନ ଆଜି ତାଙ୍କର ବର୍ଷେ ପୁରି ଅଛି। ତାଙ୍କ ଓଡ଼ିଶା ସରକାର ଯେଉଁ ବର୍ଷେ ସରି ସାରିଛି, ସେଥି ସମୟରେ ଯାହା ଯାହା ଓଡ଼ିଶାର ଭଲ କାମ ହେଇସାରିଛି, ଆଉ ବର୍ତ୍ତମାନ ସେଇ ଯେଉଁ କାମ ଗୁଡ଼ାକ ହେଇସାରିଛି ଲୋକମାନେ ଜାଣିବା ପାଇଁ ବୋଲି ସରକାର ଗୋଟେ ବାହନ ରଥ ବାହାର କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଗାଁ ବୁଲି ପ୍ରଚାର କରି ଚାଲିଅଛି। ଆଉ ସରକାରର ଯାହା ଭଲ କାମ ଗୁଡ଼ାକ ହେଇଛି ବୋଲି ସେମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକିରି ଏ କାର୍ଯ୍ୟକ୍ରମ ଗୁଡ଼ିକ ଚାଲି ରହିଛି। ଏଥିପାଇଁ ଆମେ କୁକୁଡ଼ାହାଣ୍ଡି ବ୍ଲକ ମସିହାଖାଲି ପଞ୍ଚାୟତ ସରପଞ୍ଚ ଭାବେ ମୁଁ ଆଜି ମୋ ପଞ୍ଚାୟତରେ ବି ମୁଁ ପାଳନ କରୁଅଛି। ଆଉ ରଥ ଆସି ପ୍ରାୟ ମୋ ଗ୍ରାମର ଲୋକମାନେ ଆସି ପଞ୍ଚାୟତରେ ପହଞ୍ଚିଛନ୍ତି। ଏ ପ୍ରୋଗ୍ରାମରେ ସମସ୍ତେ ଆମେ ଉପସ୍ଥିତ ରହି ପାଳନ କରୁଛୁ ବୋଲି ଆମର ଆଶା। ନୂଆ ଭତ୍ତା ମୋ ପଞ୍ଚାୟତକୁ 16 ଖଣ୍ଡେ ଭତ୍ତା ପାଇଅଛୁ। ଅନ୍ତ୍ୟୋଦୟ ଘର ବା ଯେଉଁ ଆବାସ ଯୋଜନା ଅନ୍ତ୍ୟୋଦୟରୁ ଗୋଟେ 19 ଖଣ୍ଡ ଅନ୍ତ୍ୟୋଦୟ ଲୋକମାନେ ଆମ ପଞ୍ଚାୟତ ଲୋକମାନେ ପାଇବେ। ତା ସହିତ ରାସନ କାର୍ଡ଼ ବଣ୍ଟନ ଅଛି। ତା ସହିତ ଆମର ଯେଉଁମାନଙ୍କର ଭତ୍ତା 3500 ସରକାର ଯେଉଁ ଘୋଷଣା କରିଥିଲେ, ସେମାନେ ବି ଲୋକମାନେ ନୂଆରେ ପାଇବେ ବୋଲିକିରି ଏସବୁ ଲୋକମାନଙ୍କ ପାଖରେ ଆଲୋଚନା କରାଯାଉଛି।
ଆପ୍ଲାଏ କରିଥିଲି, ଆଜି ମୋତେ ମିଳିଲା। ମୁଁ ବହୁତ ଖୁସି ଅଛି ଆଜି। ଧନ୍ୟବାଦ। ମୋହନ ସରକାର ପାଇଁ ମୁଁ ଆଜି ରାସନ କାର୍ଡ଼ ପାଇଲି। Thank you.
ମୁଁ ରାଜ୍ୟ ସରକାର ତରଫରୁ ଭତ୍ତା ପାଇଲି। ଆଜି ବହୁତ ମୋହନ